ବାତ୍ୟା ମିଗଜୋମକୁ ନେଇକି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଆଇଏମ୍ଡି ଡିଜି, ତାଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ସ୍ୟାଟେଲାଇଟ୍ ପିକ୍ଚର ମଧ୍ୟ ଦେଖିବା ପାଇଁ ଚାହିଁବି, କିଭଳି ଭାବେ ବାତ୍ୟାର ସ୍ଥିତି ରହିଛି ଏବଂ ଏହା କିଭଳି ଭାବେ ଆନ୍ଧ୍ରପ୍ରଦେଶ ମୁହାଁ ହୋଇ ଚାଲିଛି। ଆମେ ଅଧିକ ଆଲୋଚନା କରିବା ଡିଜିଙ୍କ ସାଙ୍ଗରେ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କ'ଣ କହିବା ପାଇଁ ଚାହିଁବେ, ବାତ୍ୟାର ଅପଡେଟ୍ କ'ଣ ରହିଛି ସାର୍, ଆଉ କେତେ ସମୟ ପରେ ଏହା ଆନ୍ଧ୍ରପ୍ରଦେଶ ଉପକୂଳ ପହଞ୍ଚିପାରେ?
ହଁ, ଯେମିତି ଆମେ ପୂର୍ବାନୁମାନ କରିଥିଲୁ ସେହି ଅନୁସାରେ ଏହି ପ୍ରବଳ ଘୂର୍ଣ୍ଣିବାତ୍ୟାଟି ଆନ୍ଧ୍ରପ୍ରଦେଶର ଉପକୂଳ ପାଖରେ ଅଲମୋଷ୍ଟ ପାରାଲେଲି ଉତ୍ତର ଦିଗକୁ ଗତି କରୁଛି। ବର୍ତ୍ତମାନ ଆଜି 10:30 ସମୟରେ ଏହା ପାଖାପାଖି 25 କିଲୋମିଟର ଦୂରରେ ଅନଗୋଲ ପାଖରୁ, ପ୍ରକାଶମ ଜିଲ୍ଲାର ଅନଗୋଲ ପାଖରୁ ସମୁଦ୍ର ଉପରେ କେନ୍ଦ୍ରୀଭୂତ ଅଛି ଉପକୂଳ ଅଞ୍ଚଳରେ। ଏହାର ପବନର ବେଗ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ଏହି ପବନର ବେଗ ସହିତ ଆସନ୍ତା 3 ଘଣ୍ଟା ମଧ୍ୟରେ ଏହା ଉପକୂଳକୁ ଅତିକ୍ରମ କରିବ। ଯେମିତି ଆମେ କହିଥିଲୁ ଆଗରୁ, ବାପାଟଲା ପାଖାପାଖି ନେଲୋର, ପ୍ରକାଶମ, ନେଲୋର ଆଉ ମଚ୍ଛଲିପଟ୍ଟନମ୍ ମଧ୍ୟରେ। ଏହା ସହିତ ଯେଉଁ ପ୍ରବଳ ବର୍ଷା ଏବଂ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି, ତାହା ମଧ୍ୟ ଦେଖାଯାଇଛି ଯେ ପାଷ୍ଟ 24 ଆୱାର୍ସରେ ଏକ୍ସଟ୍ରିମଲି ହେଭି ରେନଫଲ୍, ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି ତାମିଲନାଡ଼ୁରେ ଏବଂ ଆନ୍ଧ୍ରପ୍ରଦେଶରେ। ଆଜି ମଧ୍ୟ ଆନ୍ଧ୍ରପ୍ରଦେଶରେ ଅତ୍ୟନ୍ତ ପ୍ରବଳ ବର୍ଷା, ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। କିନ୍ତୁ ତାମିଲନାଡ଼ୁରେ ବର୍ତ୍ତମାନ ବର୍ଷାର ପରିମାଣ କମିଯାଇଛି ଆଉ ଫର୍ଦର କମିଯିବ ମଧ୍ୟ। ସେମିତି କୌଣସି ହେଭି ରେନଫଲ୍ ହେବାର ସୂଚନା ନାହିଁ। କେବଳ ତିରୁବାଲୁର ଆଉ ରାଣୀପେଟ ଯେଉଁ ନର୍ଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ ରହିଛି, ସେଇଠି ମଧ୍ୟ ଆଇସୋଲେଟେଡ୍ ହେଭି ରେନଫଲ୍ ଆଜି ହୋଇପାରେ। ଏହା ସହିତ ଯେଉଁ ଟାଇଡାଲ ୱେଭ୍, ମାନେ ସାମୁଦ୍ରିକ ଜୁଆର 1 ମିଟର, 1.5 ମିଟର ଉଚ୍ଚରେ ଆସିକି ଜଳପ୍ଲାବିତ କରିବ ଲୋ ଲାଇଂ ଏରିଆ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ଡିଷ୍ଟ୍ରିକ୍ଟକୁ, ସ୍ପେଶିଆଲି ବାପାଟଲା, କୃଷ୍ଣା और ପ୍ରକାଶମ ଡିଷ୍ଟ୍ରିକ୍ଟର ଯେଉଁ ଲୋ ଲାଇଂ ଏରିଆ ଅଛି। ଆଉ ଏ ଯେଉଁ ହେଭି ରେନଫଲ୍ ଏବଂ ଷ୍ଟର୍ମ ସର୍ଜ ର ପ୍ରଭାବରେ କମ୍ବାଇଣ୍ଡ ଫ୍ଲଡ଼ିଂ ସିଚୁଏସନ୍ ବା ଫ୍ଲାସ୍ ଫ୍ଲଡ୍ ସିଚୁଏସନ୍ ମଧ୍ୟ ଡେଭଲପ୍ ହୋଇପାରେ। ୱିଣ୍ଡ ଯେଉଁ ଦେଇଛୁ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଏହାର ପ୍ରଭାବରେ ଆସନ୍ତା 3 ଘଣ୍ଟା ମଧ୍ୟରେ ଏଥିରେ ଗଛ ଉପୁଡ଼ିପାରେ, ଗଛ ଡାଳ ଭାଙ୍ଗିପାରେ, ହୋର୍ଡ଼ିଂସ୍ ଗୁଡ଼ିକ ମଧ୍ୟ ଡିଟାଚ୍ ହୋଇପାରେ। ଯେଉଁ ଛଣ ଛପର ଘର ରହିଛି, ମାଟି ଘର ରହିଛି, ସେଗୁଡ଼ିକ ଲାର୍ଜ ସ୍କେଲ୍ ମଧ୍ୟ କ୍ଷୟକ୍ଷତିର ସମ୍ଭାବନା ଦେଖାଦେଇପାରେ। ଯେଉଁ ଧାନ କ୍ଷେତ ରହିଛି, ଅନ୍ୟାନ୍ୟ ଗଛ ସବୁ ରହିଛି, ହର୍ଟିକଲଚର କ୍ରପ୍ସ ରହିଛି, ଅର୍ଚାର୍ଡସ୍ ରହିଛି, ସେଗୁଡ଼ିକ ମଧ୍ୟ ଲାର୍ଜ ସ୍କେଲ୍ ଡ୍ୟାମେଜ୍ ମଧ୍ୟ ହେବାର ସମ୍ଭାବନା ରହିଛି। ଯଦି ଆମେ ଓଡ଼ିଶା କଥା ଦେଖିବା, ତେବେ ସାଉଥ୍ ଓଡ଼ିଶା ଏବଂ ସାଉଥ୍ ଛତିଶଗଡ଼ରେ ଆଜି heavy to very heavy rainfall ଅଳ୍ପ କେତେକ ଜାଗାରେ ହେବାର ସମ୍ଭାବନା ରହିଛି। ଆମେ ସତର୍କ ସୂଚନା ଜାରି କରିଛୁ, ଅରେଞ୍ଜ କଲର୍ ୱାର୍ଣ୍ଣିଂ ମଧ୍ୟ ସେଠାରେ ଦିଆଯାଇଛି। ଆସନ୍ତାକାଲି ଏହାର ପ୍ରକୋପ କମିଯିବ, ଦୁର୍ବଳ ହୋଇଯିବ, କାରଣ ଆଜି ମଧ୍ୟରାତ୍ରି ବେଳକୁ ଏହା ଦୁର୍ବଳ ହୋଇକି ଗୋଟିଏ ଡିପ୍ ଡିପ୍ରେସନରେ ପରିଣତ ହୋଇଯିବ ନର୍ଥ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ଉପରେ। ତେଣୁ ଏହାର ବିଶେଷ କିଛି ପ୍ରଭାବ ଆସନ୍ତାକାଲି ରହିବ ନାହିଁ। କେବଳ ଆଇସୋଲେଟେଡ୍ ହେଭି ରେନଫଲ୍ ସାଉଥ୍ ଓଡ଼ିଶାରେ ଦେଖିବାକୁ ମିଳିପାରେ।
ସାର୍, ଯଦି ଦେଖିବା ଆନ୍ଧ୍ରପ୍ରଦେଶ କଥା, ଯେଉଁଭଳି ଭାବେ ଆପଣ କହିଲେ, ବିଶେଷ ଭାବେ କେଉଁ ଜିଲ୍ଲା ଗୁଡ଼ିକରେ ଏହାର ପ୍ରଭାବ ପଡ଼ିବ?
ସମସ୍ତ ଜିଲ୍ଲାରେ ଏହାର ପ୍ରଭାବ ପଡ଼ୁଛି। ନେଲୋରଠାରୁ ଆରମ୍ଭ କରିକି, ତିରୁପତି, ନେଲୋରଠାରୁ ଆରମ୍ଭ କରିକି ସମସ୍ତ ଜିଲ୍ଲା ଆପଣ ଦେଖିପାରିବେ, south coastal Andhra Pradesh up to Krishna ଏବଂ ଗୋଦାବରୀ ଏହାର ପ୍ରଭାବ ରହିଛି। ଏବଂ ଏହାର କାରଣ ହେଉଛି ଏଇଆ ଯେ ଏଇ ଯେଉଁ ଟ୍ରାକ୍ ଆପଣ ଦେଖୁଛନ୍ତି, ମାନେ ପାଥ୍ ସାଇକ୍ଲୋନ୍ର, ଇଏ ପୁରା ଉପକୂଳ ଅଞ୍ଚଳକୁ ଲାଗିକି ଯାଉଛି, ଯାହାଫଳରେ କି ସବୁବେଳେ ଯେଉଁ ସାଇକ୍ଲୋନ୍ର ୱାଲ୍ କ୍ଲାଉଡ୍ କୋଷ୍ଟାଲ ଏରିଆ ଉପରେ ରହୁଛି। ତେଣୁ ପ୍ରବଳ ବର୍ଷା ଏବଂ ପବନ ମଧ୍ୟ ସେଠାରେ ଲାଗି ରହିଛି ଏବଂ ଏହିଭଳି ସ୍ଥିତି ରହିବ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତା 3 ଘଣ୍ଟା ଯାଏ। ତାପରେ ଏହା ଧୀରେ ଧୀରେ ଦୁର୍ବଳ ହେବ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍କୁ ହିଟ୍ କରିବ, ସେହି ସମୟରେ ପ୍ରକାଶମ, ବାପାଟଲା और କୃଷ୍ଣା ଏହି ତିନିଟା ଜିଲ୍ଲାରେ ସବୁଠୁ ଅଧିକ କ୍ଷତି ହେବାର ସମ୍ଭାବନା ଅଛି।
ସାର୍, ଯେଉଁଭଳି ଭାବେ ଆମେ ଦେଖିପାରୁଛୁ ବର୍ତ୍ତମାନ ଏହା ସମାନ୍ତରାଳ ଭାବେ ଯାଉଛି, ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶର କୋଷ୍ଟ ଧୀରେ ଧୀରେ ଦେଇ ଯାଉଛି। ତ ଆମେ ସାର୍ ସମୟ କେତେ ପାଖାପାଖି ଆମେ କରିପାରିବା କି କେତେ ପର୍ଯ୍ୟନ୍ତ ଉପକୂଳରେ ଏହା ହିଟ୍ କରିପାରେ ବୋଲି?
ଆଉ 3 ଘଣ୍ଟା, ଆଉ 3 ଘଣ୍ଟା ମଧ୍ୟରେ ଇଏ ଉପକୂଳ ଅତିକ୍ରମ କରିକି ଏହାର ଯେଉଁ କେନ୍ଦ୍ରସ୍ଥଳ ମାନେ ଲ୍ୟାଣ୍ଡ ଉପରକୁ ଚାଲିଯିବାର ଆମେ ପୂର୍ବାନୁମାନ କରୁଛୁ।
ସାର୍, ଯେତେବେଳେ ହିଟ୍ କରିବ ସେତେବେଳକୁ ୱିଣ୍ଡ ସ୍ପିଡ୍ କେତେ ରହିବ ଏବଂ ଏହାର ପ୍ରଭାବ ସାର୍ ସେତେବେଳେ କେଉଁ ହିସାବରେ ରହିବ ବୋଲି ଆମେ?
ହଁ, ଯାହା ମୁଁ ଆପଣଙ୍କୁ ପ୍ରଭାବ କଥା ତ କହିସାରିଛି। କେବଳ ଯେତେବେଳେ ହିଟ୍ କରିବ ସେତେବେଳେ ପବନର ବେଗ 90ରୁ 120 କିଲୋମିଟର ପ୍ରତି ଘଣ୍ଟା ଆମେ ପୂର୍ବାନୁମାନ କରିଛୁ। କିନ୍ତୁ ହିଟ୍ କରିବା ପରେ ଇମିଡ଼ିଏଟଲି ଇଏ ମଧ୍ୟ ଦୁର୍ବଳ ହେବାକୁ ଲାଗିବ ଏବଂ ଦୁର୍ବଳ ହୋଇକି ଆଜି ରାତି ବେଳକୁ ଏହାର ପବନର ବେଗ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ହେଇଯିବ ଆନ୍ଧ୍ରପ୍ରଦେଶ ଉପରେ।
ସାର୍, ମୁଁ ଜାଣିବା ପାଇଁ ଚାହିଁବି, ହିଟ୍ କଲା ପରେ ବିଶେଷ ଭାବେ କାହିଁକି ଏହାର ଯେଉଁ ପବନର ବେଗ କମିଥାଏ?
କାରଣ ସମୁଦ୍ରରେ ବାତ୍ୟା ସୃଷ୍ଟି ହୋଇଥାଏ। ବାତ୍ୟା ପାଇଁ ଦୁଇଟି ଜିନିଷ ଆବଶ୍ୟକ ପଡ଼ିଥାଏ। ଗୋଟେ ହେଉଛି ତାପଶକ୍ତି, ସମୁଦ୍ରରୁ ତାପଶକ୍ତି ମିଳିଥାଏ। ଆଉ ଗୋଟେ ହେଉଛି ଯେଉଁ ଜଳୀୟ ବାଷ୍ପ ସମୁଦ୍ରରୁ ମିଳିଥାଏ। ଯେତେବେଳେ ଏ ସ୍ଥଳଭାଗକୁ ଯିବ ତ ଜଳୀୟ ବାଷ୍ପ ମିଳିବ ନାହିଁ ଏବଂ ସମୁଦ୍ର ଆମର ଯେଉଁ ତେଣୁ ମଏଷ୍ଟ ଏୟାର ଯେଉଁଟା କୁହାଯାଏ ତାକୁ, ଜଳୀୟ ବାଷ୍ପ ଭରା ବାୟୁମଣ୍ଡଳ, ତାକୁ ମଧ୍ୟ ସେଠାରେ ମିଳିବ ନାହିଁ। ତୃତୀୟ କଥା ହେଉଛି ଯେ ଯେଉଁ ସ୍ଥଳଭାଗ ରହିଛି, ଏ ଯେଉଁ ପବନ ବହୁଥାଏ, ସ୍ଥଳଭାଗ ଭିତରେ ଯେଉଁ ଆମର ଯେଉଁ ବିଭିନ୍ନ ପ୍ରକାର ସବୁ ଲ୍ୟାଣ୍ଡ ଫର୍ମସ୍ ଅଛି, ତା ସହିତ ଘର୍ଷଣ ହୋଇଥାଏ ଏବଂ ଘର୍ଷଣ ଫଳରେ ପବନର ବେଗ ମଧ୍ୟ କମିଯାଇଥାଏ।
ସାର୍, ଓଡ଼ିଶାରେ କେଉଁ କେଉଁ ଜିଲ୍ଲା ବିଶେଷ ଭାବେ କାହା ପାଇଁ ଆପଣ ଅରେଞ୍ଜ ଆଲର୍ଟ?
ବିଶେଷତଃ ଯେଉଁ ଆପଣଙ୍କର ଅନଡିଭାଇଡେଡ଼ କୋରାପୁଟ ରହିଛି, ମନେ କରନ୍ତୁ ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ତା ସହିତ ଗଞ୍ଜାମ, ଗଜପତି, ଏଇସବୁ ଜିଲ୍ଲାମାନଙ୍କ ପାଇଁ ଆପଣଙ୍କର ଅଧିକ ବର୍ଷା ସମ୍ଭାବନା ରହିଛି, କାରଣ ସେଗୁଡ଼ିକ ହେଉଛି ଆଡ଼ଜାସେଣ୍ଟ ଏରିଆ, ସେଥିପାଇଁ ଆମେ।
ସାର୍, ବର୍ଷାର ପରିମାଣ କେତେ ରହିବ ସେଠାରେ ଏବଂ ପବନର ବେଗ କେତେ ରହିବ?
ପବନ ତ ବେଶୀ କିଛି ହେବାର ନାହିଁ, 30ରୁ 40 କିଲୋମିଟର କି 35ରୁ 45 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ ବୋଲି ଆମେ କହିଛୁ। ଆଉ ବର୍ଷା ଆମେ heavy to very heavy rainfall ହେବ ବୋଲି କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। ଆପଣ ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ। ତାଙ୍କ କହିବା ଅନୁଯାୟୀ ଯେଉଁଭଳି ଭାବେ କି ବର୍ଷାର ପରିମାଣ ଯଦି ଦେଖିବେ ଆପଣ କି ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରିବ। ଦକ୍ଷିଣ ଓଡ଼ିଶାର କିଛି ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ତାହାର କୋରାପୁଟ କଥା କୁହନ୍ତୁ କିମ୍ବା ରାୟଗଡ଼ା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଥିରେ ବର୍ଷା ପ୍ରବଳରୁ ଅତି ପ୍ରବଳ ହୋଇପାରେ କିଛି ଆଇସୋଲେଟେଡ୍ ପ୍ଲେସ୍ରେ। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଯେଉଁ ଉପକୂଳ ହିଟ୍ କରିବାର ରହିଛି ବାତ୍ୟା ମିଗଜମକୁ, ତାହା ଆସନ୍ତା 3 ଘଣ୍ଟା ମଧ୍ୟରେ ତାହା ହିଟ୍ କରିପାରେ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।